ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଟିକେ କନଫ୍ୟୁଜ୍ ଅଛନ୍ତି। ବେଳେବେଳେ କ'ଣ ହୁଏ ନା, ଏମିତିଆ ସିଚୁଏସନ୍ ଆସେ ଆମ ଲାଇଫ୍ରେ, ଆମେ ଟିକେ କନଫ୍ୟୁଜ୍ ହୁଅନ୍ତି, ଆମକୁ କ'ଣ କରିବା ଦରକାର, କ'ଣ କରିବାର ନାହିଁ। ବହୁତ ଲୋକ ସାଙ୍ଗ ଫସିକି ଅଛନ୍ତି, ସନ୍ଦେହ ଭିତରେ ଅଛନ୍ତି, ମୋତେ କେଉଁ କାମଟା କରିବା ଠିକ୍, କେଉଁ କାମଟା କରିବା ଭୁଲ। ବହୁତ କିଛି କ୍ଷେତ୍ରରେ, ରିଲେସନସିପ୍ କ୍ଷେତ୍ରରେ ହେଉ, କରିୟର କ୍ଷେତ୍ରରେ ହେଉ। ତ ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ। ଦେଖ, ବେଷ୍ଟ ସଲ୍ୟୁସନ୍ ଦେବି ଯେଉଁଟା ମୁଁ ନିଜେ କରେ, ଯାହା ପରେ ମୋତେ କ୍ଲାରିଟି ପଳେଇ ଆସେ ଯେ କ'ଣ କରିବାର ଅଛି। ଦେଖ, ତମେ ସାଙ୍ଗମାନଙ୍କୁ ମାଗିବ ସଲ୍ୟୁସନ୍, ସେମାନେ ତାଙ୍କ ହିସାବରେ କଥାଟା କହିବେ। ତମକୁ ମେ ବି ସେ କଥାଟା ଠିକ୍ ଲାଗିପାରେ, ନ ଲାଗିପାରେ। ଆଉ ଏମିତିଆ ସିଚୁଏସନ୍ ବି ବେଳେବେଳେ ଆସିଛି ଯେଉଁ କଥା କାହାକୁ ସେୟାର ହିଁ କରିହୁଏନି, କହିଲେ ଲୋକ ଜଜ୍ କରିବେ। ସେଥିପାଇଁ ଆମେ କାହାକୁ ସେୟାର କରଉନୁ, ମନରେ ମନରେ ହିଁ ଘାଣ୍ଟି ହଉ। ତ ସେଇ ସମୟରେ ବେଷ୍ଟ ସଲ୍ୟୁସନ୍ ହେଲା ତୁମ ଆଖପାଖରେ ଯେଉଁଟା ସବୁଠୁ ପୁରୁଣା ମନ୍ଦିର, ପୁରାତନ ମନ୍ଦିର। ପୁରାତନ ମନ୍ଦିର କ'ଣ ପାଇଁ କହୁଛି ଯେ ଆଗରୁ ଯେଉଁ ମନ୍ଦିର ଗୁଡ଼ା ତିଆରି କରାହେଇଥିଲା, ତାର ଭୌଗୋଳିକ ଢାଞ୍ଚା ଏମିତି ଥିଲା ଯେଉଁଟାକି ଏନର୍ଜି ଫ୍ଲୋ କରୁଥିଲା ମନ୍ଦିର ଭିତରେ, ପଜିଟିଭ୍ ଏନର୍ଜି। ଏବେ ମେ ବି ସେମିତି ହେଉଛି କି ହେଉନି ମୁଁ ଜାଣିନି, ବଟ୍ ପୁରୁଣା ମନ୍ଦିର ଗୁଡ଼ାକ ଭିତରକୁ ଯେତେବେଳେ ତୁମେ ଯିବ, ତୁମକୁ ଶାନ୍ତି ଲାଗିବ, ତୁମକୁ ଅଲଗା ଟାଇପ୍ର ଫିଲ୍ ହେବ। ଯେମିତି ତୁମେ ଗୋଟେ ଯଦି ତୁମେ ଟିକେ ଜାଗ୍ରତ ଥିବ, ତୁମେ ଜାଣିପାରିବ ଯେମିତି ତୁମେ ଗୋଟେ ଅଲଗା ଦୁନିଆକୁ ଆସିଛ, ଯେମିତି ତୁମ ମାଇଣ୍ଡରୁ ସବୁ ଟେନସନ୍ ପଳାଉଛି, ତୁମେ ହାଲକା ହେଇଯାଉଛ। ସେଇଭଳିଆ ମନ୍ଦିର। ସେଇଭଳିଆ ମନ୍ଦିରରେ କ'ଣ ହୁଏ ନା, ଏନର୍ଜି କନେକ୍ଟେଡ଼ ଥାଏ ଭଗବାନଙ୍କ ସହ, ଅନ୍ତରିକ୍ଷ ସହ। ତ ସେଇଭଳିଆ ମନ୍ଦିର ଯେଉଁଟା ପୁରାତନ ମନ୍ଦିର, ସେ ମନ୍ଦିରକୁ ଯାଅ, ବସ ଚୁପ୍ ହେଇକି, ଯାହା ବି ପ୍ରୋବ୍ଲେମ୍ ଅଛି ହେଲା, ଭଗବାନ ଯିଏ ବି ଥିବେ ତାଙ୍କୁ ନମସ୍କାର କର। ସେଇଠି ବସିକି ଯାହା ବି ପ୍ରୋବ୍ଲେମ୍ ଅଛି, ଯେଉଁ ଜିନିଷରେ ତୁମେ କନଫ୍ୟୁଜ୍ ଅଛ, ସେ ଜିନିଷଟା ନିଜ ମନରେ ତାଙ୍କୁ କୁହ ଯେ ପ୍ରଭୁ, ମୁଁ କନଫ୍ୟୁଜ୍ ଅଛି, ମୁଁ କ'ଣ କରିବି ଜାଣିପାରୁନି, କେଉଁଟା କରିବା ମୋ ପାଇଁ ଠିକ୍, କେଉଁଟା କରିବା ମୋ ପାଇଁ ଭୁଲ, ମୁଁ ଜାଣିପାରୁନି, ମୋତେ ସଲ୍ୟୁସନ୍ ଦରକାର। ବାସ୍ କହିକି ଆସ। ବେଶୀ ନାହିଁ, 7-8 ଦିନ ଯାଇଥିବ, ତୁମକୁ ସଲ୍ୟୁସନ୍ ମିଳିଯିବ। ଆଉ ଏଇଟା କରିକି ଦେଖ। ଏମିତି ଭାବିବନି ଯେ ଏଇଟା ଅନ୍ଧବିଶ୍ୱାସ। ଏଇଟା ବିଲକୁଲ ବି ଅନ୍ଧବିଶ୍ୱାସ ନୁହଁ। ଆ ଭିତରେ ବି ବୈଜ୍ଞାନିକ କାରଣ ଅଛି, ଆଉ କେବେ କହିବି। ବଟ୍ ଏ କଥାଟାକୁ ତୁମେ ମାନ। ଏଇଟା ଜାଣିଛ ନା ନାହିଁ, ଗୋଟେ ସବକନସିୟସ୍ ମାଇଣ୍ଡ ଅଛି, କନସିୟସ୍ ମାଇଣ୍ଡ। ଆଉ ଯଦି ସେ ବହିଟା ପଢ଼ିବ, The Power of Subconscious Mind ଗୋଟେ ଅଛି, ତୁମେ ଜାଣିପାରିବ ଯେ ସବୁ ଜିନିଷ ଆପସରେ କନେକ୍ଟେଡ଼। ଯେତେବେଳେ ଗୋଟେ ଲୋ ଏନର୍ଜି ହାଇ ଏନର୍ଜିକୁ ସରେଣ୍ଡର କରେ, ନିଜ ସଲ୍ୟୁସନ୍ ମାଗେ, କିଛି ନା କିଛି ଫ୍ରିକ୍ୱେନ୍ସି ଜେନେରେଟ୍ ହୁଏ ହାଇ ଏନର୍ଜିରୁ ଆଉ ଲୋ ଏନର୍ଜିକୁ କନେକ୍ଟ କରିବା ପାଇଁ ଚେଷ୍ଟା କରେ। ଏତେ କଥା ତୁମେ ଭାବନି, ତୁମେ ଯାଅ, ମୁଁ ଯାହା କହିଲି ସେଇଟା କର। ଏଥିରେ ତୁମର କିଛି ପଇସା ବି ଖର୍ଚ୍ଚ ହେବନି ଆଉ ବେଶୀ ସମୟ ବି ନୁହଁ। ମୁଁ ତ ତୁମକୁ କହୁଛି, 7-8 ଦିନ ଭିତରେ ତୁମକୁ ରେଜଲ୍ଟ ମିଳିବ। ତୁମେ ସେ ଜାଗାକୁ ଯାଅ, ବସ। ଆଉ ମନ୍ଦିର ଚୁଜ୍ କଲା ପୂର୍ବରୁ ନୋଟିସ୍ କରିବ ସେଇଟା ପୁରୁଣା ମନ୍ଦିର ନା ନାହିଁ। ଆଉ ଗୋଟେ ଜିନିଷ ନୋଟିସ୍ କରିବ, ସେ ମନ୍ଦିର ଭିତରକୁ ଗଲାବେଳକୁ ତୁମକୁ କେମିତି ଲାଗୁଛି, ପିସଫୁଲ୍ ଲାଗୁଛି, ତୁମକୁ କିଛି ଅଲଗା ଲାଗିବ, ଟିକେ ଅନୁଭବ କରିବ, ସେଇ ମନ୍ଦିରକୁ ହିଁ ଯିବ। ନହେଲେ ଆଜିକାଲି ଯାହା ପାଖରେ ପଇସା, ସେମାନେ ଗୋଟେ ମନ୍ଦିର ବନେଇ ଦେଉଛନ୍ତି, କିଛି ଢାଞ୍ଚା ନାହିଁ। ମନ୍ଦିର ବନେଇବା ପୂର୍ବରୁ ଆଗ କାଳରେ କେଉଁ ଜାଗାରେ ବନିବ, କେଉଁ ଜାଗାଟା ଏନର୍ଜି ୱାଇଜ୍ ଠିକ୍ ପ୍ଲେସ୍, ମନ୍ଦିର କେମିତି ବନୁଥିଲା, ତା ବହୁତ ବୈଜ୍ଞାନିକ ବିଧିରେ ବନାଯାଉଥିଲା। ତ ଏବେ ମେ ବି ସେ ବିଦ୍ୟା ଅଛି ନା ନାହିଁ ମୁଁ ତ ଜାଣିନି, ବଟ୍ ମୁଁ ପୁରାତନ ମନ୍ଦିରରେ ସବୁ ଜିନିଷକୁ ଫିଲ୍ କରିଛି। ଆମ ଗାଁରେ ବି ସେମିତିଆ ମନ୍ଦିର ଅଛି, ତୁମ ଗାଁରେ ବି ଥିବ। ଯଦି ତୁମ ଗାଁରେ ନାହିଁ, ଆଖପାଖ କୌଣସି ଗାଁରେ ଥିବ, ସେଇ ଜାଗାକୁ ଯାଅ ଆଉ ଦେଖ। ଯଦି ଏ ଜିନିଷଟା ଠିକ୍ ଲାଗିଲା, ଅନ୍ୟକୁ ସେୟାର କର, କାରଣ ଆଜିକାଲିକା ଟାଇମ୍ରେ ନା ସାଙ୍ଗ, ବହୁତ ଲୋକ କନଫ୍ୟୁଜ୍ ଅଛନ୍ତି।